ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ welcome to my channel. ଆଜି ବ୍ଲଗ୍ଟିରେ ଆପଣ ଦେଖିବାକୁ ଯାଉଛନ୍ତି କଦଳୀ ଫୁଲକୁ ଆମେ କେମିତି କୁକ୍ କରିବା।
ଆମେ ଏମିତି ଛଡ଼େଇଛେ ତ ଆଉ ଗୋଟେ ଛଡ଼େଇବାର ବି ଦେଖେଇବି, ସବୁ କାଢ଼ିବ ମାନେ।
କଦଳୀ ଫୁଲକୁ ଆମେ କେମିତି ଭଲସେ କୁକ୍ କରିବା, ଏଇଟା ଗୋଟେ ବହୁତ କ୍ରିଏଟିଭିଟି କୁକ୍ ଆଉ ତା ଟେଷ୍ଟ ଅନୁସାରେ ମସ୍ତ ଲାଗିବ। ଆଉ ମୁଁ ସର୍ଟ ଭିଡ଼ିଓରେ ଅପଲୋଡ଼ କରିଛି କେମିତି କଦଳୀ ଫୁଲକୁ କେମିତି ଛଡ଼ାଯାଏ, ତାର ବି ଗୋଟେ ଟେକ୍ନିକ୍ ଥାଏ ଛଡ଼େଇବା ପାଇଁ। ତ ଏଇଠି ଦେଖନ୍ତୁ, ଗରମ ପାଣିରେ ଆଉ ଟିକେ ନାକୁ ହଳଦୀ ପକାଇ ଦେଇକିନି ଆମେ ତାକୁ ଭଲସେ ସିଝେଇ ନେଲେ, କାହିଁକିନା ଯେତିକି ଯାହା ଭଲସେ ସିଝେଇ ନେଲେ ତା ଟେଷ୍ଟ ଆହୁରି ବି ଭଲସେ ଆସିବ। ଏଇଟା ଛଡ଼େଇବା ପାଇଁ ଟିକେ ନାକୁ ଝଞ୍ଝଟ ଆଉ ତିଆରି କରିବା ପାଇଁ ବି ଅଲଗା ପ୍ରୋସେସ୍, ବହୁତ ଭେରାଇଟି ଭେରାଇଟି ପ୍ରୋସେସ୍ ଥାଏ। ଆଉ ଏଇଠି ଦେଖନ୍ତୁ, ଆମେ ନେଇଛୁ ରସୁଣ, ଲଙ୍କା, ଧନିଆ ପତ୍ର ଆଉ ଦହି। ହଁ ଆଜ୍ଞା, ଦହି। ଦହିରେ ଗୋଟେ ଅଲଗା ଟେଷ୍ଟ ଆସିବ। ଆଉ ଆପଣ ଯେତେବେଳେ ବାହାର ପ୍ୟାକେଟ୍ ବାଲା ଦହି ନେଉଛନ୍ତି, ଟିକେ ନାକୁ ଟେଷ୍ଟ କରିନେବେ, ଖଟା କି କ'ଣ ଦେଖିନେବେ। ଦେନ୍ ତାପରେ ଆମେ ଦହିରେ ଲୁଣ ପକାଇ ଦେଇକିନି ଆଉ ପିଆଜକୁ ପୁରା ଚୁନ ଚୁନ କିନି କାଟି ନେବା।
ଏଥିରୁ ଟିକେ ନାକୁ ପିଆଜ ନେଇକି ଏଥିରେ
ତାପରେ ଆମେ ଯେତିକି ପିଆଜକୁ ଚୁନ ଚୁନ କିନି କାଟିଥିଲେ, ତାକୁ ପକାଇ ନେଇକିନି ଭଲସେ ତାକୁ ସିଝେଇବା ଆଉ ତାକୁ ତା ସହିତ ଗୋଳେଇ ଦେବା। ତ ଏଇଠି ଦେଖନ୍ତୁ, ତା କଲର୍ଟା କେତେ ସୁନ୍ଦର ହେଇଯାଇଛି। ସବୁ ପିଆଜ ବି ଅଟୋମେଟିକ୍ ତା ସହିତ ସବୁ ଭଲସେ ସିଝିଯିବ। ଆଉ ଏଇଟା ବହୁତ ଭେରାଇଟି ଭେରାଇଟି ୱେରେ ବି କରନ୍ତି, ତରକାରୀ କରନ୍ତି, ଭଜା କରନ୍ତି, ପିଠଉ କରନ୍ତି, ବହୁତ ଜିନିଷ କରନ୍ତି। ବଟ୍ ଆମେ କରୁଛୁ ଡ୍ରାଏ ବାଲା ଭଜା। ତାକୁ ତାପରେ କିଛି ସମୟ ଆମେ ଛାଡ଼ିଦେବା, ସେ ଭଲସେ ଫୁଟିବ ଆଉ ପାଣି ଟିକେ ନାକୁ ମରିବ। ଏଇଠି ତାପରେ ଆମେ ରସୁଣକୁ ଭଲସେ ଛଡ଼େଇ ଦେଇଛେ ଆଉ ତାକୁ ଏବେ ଚୁନ ଚୁନ କିନି ଆମେ କାଟି ନେବା।
ପୁରା ଚୁନ ଚୁନ କିନି। ବେନ ତ ଯେମିତି କାଟିବା ବି ଭଲ ଲାଗିବ। ପୁରା ପୁରା ଏମିତି କିମା ଟାଇପ୍ସ ଚୁନ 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 କାଟିବା। ହେଇଗଲା। ଆମର ରସୁଣ ଗୋଟେ ମସଲା ପକେଇବା, ଆମର ହିଙ୍ଗୁ ପକେଇବା। ବେସିକାଲି ତ ମୁଁ ପକେଇଲି ଧନିଆ ପାଉଡର, ଜିରା ପାଉଡର ଆଉ ଆମର ଗୋଟେ ଘରେ ବନେଇଛୁ ଗୋଟେ ଟାଇପର ଗରମ ମସଲା, ଲୁଣ ଆଉ ରେଡ୍ ଚିଲି ପାଉଡର।
ତାପରେ ଆମେ ଯେଉଁ ରସୁଣକୁ ଚୁନ ଚୁନ କରିଥିଲେ, ତାକୁ ପକାଇ ନେବା। ତାପରେ ଆମେ ଯେଉଁ ଧନିଆ ପତ୍ରକୁ ଯେଉଁ ରଖିଥିଲେ, ତାକୁ ଭଲସେ ଚୁନ ଚୁନ କିନି କାଟି ନେବା। ଆଉ ଏଇଠି ଆମେ ଟିକେ ନା ଅଧିକ ଧନିଆ ପତ୍ର ପକାଇବା, କାହିଁକିନା ଏଇଟା ଆମେ ଗୋଟେ ଟାଇପ୍ର ଭଜା ହିଁ କରୁଛେ।
ଆମର ଯେଉଁ ବନେଇଛେ ଦହିର ମିକ୍ସଚରଟେ, ଅଲରେଡ଼ି ପିଆଜ ପକେଇ ସାରିଛି। ଏଥିରେ ବହୁତ ପିଆଜ ପଡ଼ିବନି ନା, ଆମେ ଟିକେ ପିଆଜ ପକେଇବା, ବେଶୀ ପିଆଜ ପକେଇବା କିଛି ଦରକାର ନାହିଁ। ତାକୁ କରିପଳେଇବା। ଆମକୁ ବେସିକାଲି ଫ୍ଲାୱାରର ଫ୍ଲେଭର ଦରକାର। ତ ୟାକୁ ବି ପୁରା ଚୁନ ଚୁନ କରିଦେବା, ନହେଲେ ସେ ପାଟିକୁ ଲାଗିବ, ରାଗ ବି ବହୁତ ଲାଗିବ। ତେଣୁ ଆମେ ଚୁନ ଚୁନ କରି ଖାଲି ରାଗ ଲାଗିବ ଆଉ ଲଙ୍କା ଚୋବେଇ ହେବନି, ସେଥିପାଇଁ ପାଟିରେ ଲାଗିବ, ତା ଫ୍ଲେଭର ହିଁ ଖାଲି ରହିବ ତାର କାହିଁକିନା।
ତାପରେ ଭଲସେ ତାକୁ ଚୁନ ଚୁନ କରିସାରିଲା ପରେ ଆମେ ଏଇ ଯେଉଁ ଦହି ମିକ୍ସଚରରେ ମିକ୍ସ କରିନେବା।
ତାପରେ ଯେଉଁ ଚୁନ ଚୁନ କିନି ଆମେ ଧନିଆ ପତ୍ର ଯେଉଁ କାଟିଥିଲେ ଆଉ ତା ଦେହରେ ଲଙ୍କା ଯେଉଁ ଚୁନ ଚୁନ କିନି କାଟିଥିଲେ, ତାକୁ ଗୋଳେଇ ନେବା ଭଲସେ। ଏଇ ଯେଉଁ ମିକ୍ସଚରରେ ଭଲସେ ପରଫେକ୍ଟଲି ଗୋଳେଇ ନେବା। ତାପରେ କଦଳୀ ଫୁଲକୁ ଆମେ ଯେଉଁ ସିଝେଇଥିଲେ, ଏବେ ସେଇ ଯେଉଁ ମିକ୍ସଚର, ଦହି ମିକ୍ସଚରରେ ଆମେ ମିକ୍ସ କରିକିନି ଭଲସେ ଗୋଳେଇ ଦେବା। ତାପରେ ଫ୍ଲାୱାର ଷ୍ଟେମ୍କୁ ଭଲସେ ଆମେ ଯେଉଁ ସିଝେଇଥିଲେ, ତାକୁ ଏଇ ଯେଉଁ ଦହି ମିକ୍ସଚରରେ ଭଲସେ ଗୋଳେଇ ଦେବା।
ବହୁତ ଭଲସେ ସିଝି ବି ସାରିଛି।
ତ ଏଇଠି ତାପରେ ଦେଖିପାରୁଛନ୍ତି ମିକ୍ସଚରଟା କେମିତି ରେଡ଼ି ହେଇସାରିଛି। ଦହି ମିକ୍ସଚର ସହିତ ଆମେ ଯେଉଁ ଫ୍ଲାୱାର ଷ୍ଟେମ୍କୁ ଯେଉଁ ଆଡ଼୍ କରିଥିଲେ, ବହୁତ ସୁନ୍ଦର କିନି ମିକ୍ସଚର ହେଇସାରିଛି। ଆଉ ତା ଦେହରେ ଆମେ ହୋମମେଡ଼୍ ବାଲା ଗୋଟେ ସସ୍ ପକେଇବୁ ବାସ୍। ତାପରେ ମିକ୍ସଅପ୍ କରିଦେଇକିନି ଦେନ୍ ତାପରେ ଆମେ ତାକୁ ଭଲସେ ଚଲେଇବା, ଯେପର୍ଯ୍ୟନ୍ତ ସେ ଟିକେ ନା ଶୁଖା ଶୁଖା ନ ହେଇଯାଏ। ତ ଏଇଠି ଆମେ ଯେଉଁ ହୋମମେଡ଼୍ ସସ୍ ପକାଇଥିଲେ, ତା ଦେହରେ ଟିକେ ନାକୁ ବ୍ଲାକ୍ ସଲ୍ଟ ପକାଇକିନି ଦେନ୍ ତାପରେ ଆମେ କଡ଼େଇରେ ଭଲସେ ତାକୁ ଚଲେଇବା, ଯେପର୍ଯ୍ୟନ୍ତ ସେ ଶୁଖା ନ ହେଇଯାଇଛି। ତ ଏଇଠି ଦେଖନ୍ତୁ, ହେଇ ଆସିଲାଣି। ଏଇଠି ଆମର ଏକଦମ ରେଡ଼ି ହେଇସାରିଛି କଦଳୀ ଫୁଲର ଯେଉଁ ତରକାରୀଟା, ମିନ୍ସ ଭଜାଟା ଏକଦମ ରେଡ଼ି ହେଇସାରିଛି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକିନି ଜରୁର ବତେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଆଉ ମିଠାସ ପାଇଁ ମୁଁ ଟିକେ ନାକୁ ବନେଇଥିଲି ବ୍ରାଉନି, ଯେଉଁଟାକି ହୋମମେଡ଼୍ ଥିଲା ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନଉଥିଲି, ବଟ୍ ଫିର୍ ବି ୱାଓ ହିଁ ହେଇଥିଲା, ବହୁତ ଡେଲିସିୟସ୍ ହେଇଥିଲା। ସବୁତକ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଡେସ୍କ୍ରିପସନ୍ରେ ଲେଖିଦେଇଛି, ତ ଆପଣ ଆରାମସେ ଯାଇକିନି ଡେସ୍କ୍ରିପସନ୍ ଚେକ୍ ଆଉଟ୍ କରିକିନି ବ୍ରାଉନି ପାଇଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସେଟ୍ କରିକିନି ରଖିଦେଇଛି। ତ ଆପଣ ଆରାମସେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ, କାହିଁକିନା ବ୍ରାଉନି ପାଇଁ ମେଜରମେଣ୍ଟ ଦରକାର ଆଉ ତା ପାଇଁ ଚକୋଲେଟ୍, ଏଗୁଡ଼ା ସବୁ ଛୋଟ ମୋଟ ସବୁ ଜିନିଷ ଟିପ୍ସ ବି ମୁଁ ଆପଣଙ୍କ ପାଇଁ ଲେଖିଦେଇଛି, ଯାହାକି ଇଜିଲି ଆପଣ ବି ଘରେ ବନେଇ ଦେଇପାରିବେ, ଇଜି ଆଉ ଗରମା ଗରମ ବ୍ରାଉନି। ତ ବାସ୍, ଏଇଠି ଆମ ବ୍ରାଉନି ବି ଏକଦମ ରେଡ଼ି ଅଛି ଆଉ କଦଳୀ ଫୁଲର ଯେଉଁ ଭଜାଟା, ସେଇଟା ବି ରେଡ଼ି ଅଛି। ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି, ଜରୁର କମେଣ୍ଟ କରିକି ବତେଇବେ। Thank you, ନମସ୍କାର, ଜୟ ଜଗନ୍ନାଥ।